ଧୀରଜ ସାହୁଙ୍କଠାରୁ 350 କୋଟି ମିଳିବା ଘଟଣା। ନିଜ ଆୟକର ସଂଶୋଧନ କଲେ ଧୀରଜ। 150 କୋଟି ଟଙ୍କାର ଆୟକର ଦେଲେ, ଅନ୍ୟ ଅର୍ଥ ଚଳିତ ବର୍ଷ ଆୟ କରିଥିବା କହୁଛନ୍ତି। ତଥାପି 50 କୋଟି ନଗଦ ଅର୍ଥର ହିସାବ ନାହିଁ, ସେଥିଲାଗି ଲାଗିପାରେ ଅଧିକ ଜୋରିମାନା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ବଲାଙ୍ଗୀର ସୁନ୍ଦରଗଡ଼ରେ ହୋଇଥିଲା ଚଢ଼ାଉ, ସେତେବେଳେ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, ଧୀରଜ ସାହୁଙ୍କଠାରୁ ଯେଉଁ 350 କୋଟି ଟଙ୍କା ମିଳିଥିଲା, ନିଜ ଆୟକର ସଂଶୋଧନ କଲେ ଧୀରଜ ଏବଂ 150 କୋଟି ଟଙ୍କାର ଆୟକର ଦେଇଛନ୍ତି। ଅନ୍ୟ ଅର୍ଥ ଚଳିତ ବର୍ଷ ଆୟ କରିଥିବା ମଧ୍ୟ କହୁଛନ୍ତି। ତଥାପି 50 କୋଟି ନଗଦ ଅର୍ଥର ହିସାବ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ, ସେଥିପାଇଁ ଅଧିକ ଜୋରିମାନା ଲାଗିପାରେ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ବଲାଙ୍ଗୀର ସୁନ୍ଦରଗଡ଼ରେ ଯେତେବେଳେ ଚଢ଼ାଉ ହୋଇଥିଲା, ସେତେବେଳେ ବିଡ଼ା ବିଡ଼ା ଟଙ୍କା ମିଳିଥିବା ମଧ୍ୟ ସୂଚନା ମିଳିଛି। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଏଥିରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସହ ରାଜ୍ୟର 288 ଜଣ ପଦାଧିକାରୀ ଦିଲ୍ଲୀ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ନେତା ଓ ବିଧାୟକ। ଦିଲ୍ଲୀ ଯିବା ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସଭାପତି କହିଛନ୍ତି, ଏହା ଦଳର ନିୟମିତ କାର୍ଯ୍ୟଧାରା। ତେବେ ନିର୍ବାଚନ ପୂର୍ବରୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। କୁହାଯାଉଛି କି ଏହି ଦୁଇଦିନିଆ ବୈଠକରେ ରାଜ୍ୟ ରାଜନୀତି ଉପରେ କେନ୍ଦ୍ରୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣନୀତି କ'ଣ ରହିବ, କେମିତି ଗ୍ରାଉଣ୍ଡକୁ ଯିବେ ଦଳୀୟ ନେତା, କେମିତି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ଏ ସବୁ ବାବଦରେ ଆଲୋଚନା ହୋଇପାରେ। ପୁଣି ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଷଷ୍ଠ ସମନ ଜାରି କରିଥିବା ବେଳେ ବିଧାନସଭାରେ ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ, ଯାହା ଉପରେ ଶନିବାର ଆଲୋଚନା ସହ ଭୋଟିଂ ହେବ। କେଜରିୱାଲଙ୍କ କହିବା କଥା, ବିଜେପି ପୁଣି ଦିଲ୍ଲୀରେ ଅପରେସନ ଲୋଟସ୍ ଚଳାଇଛି। ଦଳର କିଛି ବିଧାୟକଙ୍କୁ ବିଜେପି 25 କୋଟି ଲେଖାଏଁ ଟଙ୍କା ଯାଚୁଥିବା ଅଭିଯୋଗକୁ ବିଧାନସଭାରେ ଦୋହରାଇଛନ୍ତି। ଏଥର ସମନରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବ ବୋଲି କିଛି ବିଜେପି ନେତା ଆପ୍ର କିଛି ବିଧାୟକଙ୍କୁ କହିଥିବା କହିଛନ୍ତି କେଜରିୱାଲ, ଯେଉଁଥିପାଇଁ ନିଜ ସପକ୍ଷରେ ଅର୍ଥାତ୍ ନିଜର ଦଳର ବିଧାୟକଙ୍କୁ ଏକାଠି କରି ରଖିବାକୁ କେଜରିୱାଲ ନିଜ ବିରୋଧରେ ଆଣିଛନ୍ତି ଆସ୍ଥା ପ୍ରସ୍ତାବ। ଏଭଳି ପଦକ୍ଷେପ ଆଗରୁ ମଧ୍ୟ ଅନେକ ଥର ନେଇଛନ୍ତି ସେ। ମହାକାଶକୁ ଯିବ ପାଣିପାଗ ଉପଗ୍ରହ ଇନସ୍ୟାଟ୍ 3DS। ଆଜି ସନ୍ଧ୍ୟା 5ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସ୍ୟାଟ୍ 3DSକୁ ମହାକାଶକୁ ନେବ ଇସ୍ରୋର ଦୁଷ୍ଟ ପିଲା ବା ଜିଏସ୍ଏଲ୍ଭି ନଟି ବୟ। ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନୋଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି। ସେଗୁଡ଼ିକ ହେଲା ଇନସ୍ୟାଟ୍ 3D, INSAT 3DR ଏବଂ ଓସେନସ୍ୟାଟ୍। 2013ରେ ମହାକାଶକୁ ଯାଇଥିବା ଇନସ୍ୟାଟ୍ 3Dର ଅବଧି ଶେଷ ହୋଇଆସିଲାଣି। ଏଭଳି ସ୍ଥିତିରେ ରିପ୍ଲେସମେଣ୍ଟର ଆବଶ୍ୟକତା ରହୁଛି। ଇନସ୍ୟାଟ୍ 3DS third ଜେନେରେସନର ଅତି ବିକଶିତ ସ୍ୟାଟେଲାଇଟ୍। ଏହାର ଓଜନ 2274 କେଜି ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 480 କୋଟି ଟଙ୍କା। ଏହାର ଜୀବନକାଳ 10 ବର୍ଷ, ଅର୍ଥାତ୍ ଯଦି ମିଶନ ସଫଳ ହୁଏ ତେବେ ମହାକାଶରୁ ଏହା 10 ବର୍ଷ ପର୍ଯ୍ୟନ୍ତ ପାଣିପାଗ ସମ୍ପର୍କିତ ତଥ୍ୟ ଯୋଗାଇବ। କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି ଏହି third generation upgraded INSAT 3DS satellite। ଖୋଜିବା ଏବଂ ଉଦ୍ଧାର ଅଭିଯାନରେ ମଧ୍ୟ ଏହା ବେଶ୍ ସହାୟକ ହେବ। ଏଥିରେ ରହିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ଧରି ଆବଶ୍ୟକ ଉଦ୍ଧାର ବା ସୁରକ୍ଷା ପାଇଁ ସୂଚନା ଦେବ। ଦୁଃସାହସିକ ଟ୍ରେକିଂ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଯଦି କୌଣସି ବ୍ୟକ୍ତି ଟ୍ରେକିଂରେ ଯାଇ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଠାବ କରିବାରେ ସହାୟକ ହେବ ଇସ୍ରୋର ଏହି ପାଣିପାଗ ସ୍ୟାଟେଲାଇଟ୍ ଇନସ୍ୟାଟ୍ 3DS। INSAT 3DSକୁ ମହାକାଶକୁ ନେଇଯିବାକୁ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି ଜିଏସ୍ଏଲ୍ଭି।